ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦେବରଞ୍ଜିତ। ସାହିତ୍ୟ ହିଁ କଳା ଓ ଭାବମୟ ସତ୍ତାର ଏକ ବ୍ୟଞ୍ଜନ ବୋଲି ରବିବାର ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ଜଗତିପୁର ପଞ୍ଚାୟତ ଭିକାଗଡ଼ିଆ ଜୟନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଭ୍ରାମ୍ୟମାଣ ସାହିତ୍ୟ ସଭାରେ ଅତିଥିମାନେ ଯୋଗ ଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। କମିଟିର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ଅତିଥି ପରିଚୟ, ସ୍ୱାଗତ ଭାଷଣ, ସମ୍ପାଦକ ଗୋପାଳକୃଷ୍ଣ ବିଶ୍ୱାଳ ବିବରଣୀ ପ୍ରଦାନ କରିଥିଲେ। ଅତିଥି ଭାବରେ ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ, ଅଭିନନ୍ଦନ ସାପ୍ତାହିକ ଖବରକାଗଜର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ଲତାଯୋଡ଼ି ସଂସ୍କୃତ କଲେଜର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ପ୍ରଧାନ ଶିକ୍ଷକ ଅଦ୍ୱୈତ କୁମାର ରାଉଳ, ସମିତି ସଭ୍ୟ ଶାନ୍ତନୁ କୁମାର ମହାପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବର୍ଷିୟାନ କବି ଦିବାକର ବେହେରା, ସୁରେନ୍ଦ୍ର କୁମାର ପରିଡ଼ା, ନଳିନୀକାନ୍ତ ପାଢ଼ୀ, ବିଜୟ କୁମାର ପାତ୍ର, ଶେଖ ନିମାଜି, କବୟିତ୍ରୀ ମହେଶ୍ୱରୀ ଗିରି, ବିଷ୍ଣୁପ୍ରିୟା ମହାପାତ୍ର, ସୌଭାଗିନୀ ମିଶ୍ର, ରାଧାକୃଷ୍ଣ ଜେନା, ବିଜୟ କୁମାର ମାଝୀ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, ହେମନ୍ତ କୁମାର ମହାନ୍ତି, ରବୀନ୍ଦ୍ର କୁମାର ବେହେରା, ଦିବାକର ସାମନ୍ତରାୟ, ବୈକୁଣ୍ଠନାଥ ପାଢ଼ୀ, ତପନ କୁମାର ସାମଲ, ପ୍ରାଣକୃଷ୍ଣ ବାରିକ, ପ୍ରଭାକର ସାମଲ, ନାରାୟଣ ପାଣିଗ୍ରାହୀ, ଭାଗ୍ୟଶ୍ରୀ ପଣ୍ଡା, ଅର୍ଚ୍ଚନା ଜେନା ପ୍ରମୁଖ ଅନୁଷ୍ଠିତ ଆଲୋଚନା ଓ କବିତା ପାଠ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କମିଟି ପକ୍ଷରୁ ଶାନ୍ତନୁ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭକ୍ତିପଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ନାରାୟଣଙ୍କ ଆବିର୍ଭାବ ହେଇଗଲା ନାରାୟଣ ପାଣିଗ୍ରାହୀଙ୍କ ରୂପରେ। ତେଣୁ ନାରାୟଣ ପାଣିଗ୍ରାହୀଙ୍କୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ପୂଜ୍ୟ ଏ ଅଞ୍ଚଳର, ତେଣୁ ତାଙ୍କୁ ମୁଁ ଦେଖିଲି, ସୁଭାଷ ବାବୁଙ୍କୁ ପଚାରିଲି, ଇଏ କିଏ ଆସିଲେ? ନା, ନାରାୟଣ ଆସିଲେ। ତେଣୁ ଯାହା ହଉ, ନାରାୟଣଙ୍କର ଅନୁଭବ, ନାରାୟଣଙ୍କର ଆବିର୍ଭାବ ଏ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ସଂକେତ। ଭାଇମାନେ, ଲାଗୁଛି ମୁଁ ହେଉଛି ଶେଷ ବକ୍ତା। ମୋର ଏଠି ସୁକାନ୍ତ ବାବୁ ଆଉ ସୁଭାଷ ବାବୁ, ସୁ ଆଉ ସୁରେନ୍ଦ୍ର ବାବୁ, ଏମାନେ କହିଲେ ଯେ ଆମେ ସମସ୍ତେ ଯେତେବେଳେ ଭାଷଣ ଦେଇସାରିବା, ଶେଷକୁ ରଖିବା କାଳୀକିଙ୍କର ବାବୁଙ୍କୁ, ନଈ ସେପାରି ଲୋକଟାକୁ।
ବାଲିଆପାଳରୁ ରାଧାକୃଷ୍ଣନ ଜେନାଙ୍କର ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।